ଆରମ୍ଭ କରିସାରିଲେଣି।
आप अपने अनुशासन से, अपने सहयोग से देंगे, उतना ही भव्य और उतना ही शानदार कार्यक्रम ये होगा।
ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ରାମଲୀଳା ମଇଦାନର ଦୃଶ୍ୟ, ଯେଉଁ ରାମଲୀଳା ମଇଦାନ ଯେଉଁଠିକି କେଜରିୱାଲ ନିଜର ରାଜନୈତିକ ଜୀବନ ଏଇଠାରେ ହିଁ ଆରମ୍ଭ କରିଥିଲେ। ରାମଲୀଳା ମଇଦାନରେ ଆନ୍ନା ହଜାରେଙ୍କ ସମୟରେ ଯେତେବେଳେ କେଜରିୱାଲ ଏଇ ମୁଭମେଣ୍ଟକୁ ଆଗକୁ ବଢ଼େଇଥିଲେ, ବହୁତ ରେସ୍ପନ୍ସ ମିଳିଥିଲା ଏବଂ ସେ ରାଜନୀତିକୁ ହିଁ ଆସିଥିଲେ।
आज दिल्ली सरकार जो अब कार्यभार ग्रहण कर रही है, उसका शपथ ग्रहण आदरणीय मुख्यमंत्री जी के नेतृत्व में होगा और उनके साथ उनके मंत्रिमंडल के अन्य सहयोगियों को भी शपथ दिलाई जाएगी।
ଏଇ ଆନ୍ଦୋଳନରୁ, ଏଇ ମଇଦାନରୁ ତାଙ୍କର ଆରମ୍ଭ ହୋଇଥିଲା ଜୀବନଯାତ୍ରା। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ସଂଖ୍ୟାଧିକ କର୍ମୀ, ସଂଖ୍ୟାଧିକ ଲୋକ, ଦିଲ୍ଲୀର ଭୋଟର ଆସି ପହଞ୍ଚି ସାରିଛନ୍ତି।
आज इस अवसर पर मैं एक बार पुनः दिल्ली सरकार की ओर से आप सबका हार्दिक अभिनंदन करता हूं, आप सबका हार्दिक स्वागत करता हूं।
ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଛି 12:15 ବେଳକୁ ହିଁ ଶପଥ ଗ୍ରହଣର ଉତ୍ସବ ରହିଛି ଏବଂ ଦିଲ୍ଲୀର ରାମଲୀଳା ମଇଦାନରେ ବର୍ତ୍ତମାନ ସଂଖ୍ୟାଧିକ ଭିଡ଼ ମଧ୍ୟ ପହଞ୍ଚି ସାରିଛି ଏବଂ ମଞ୍ଚ ମଧ୍ୟ ତୟାର ହୋଇସାରିଛି ଏବଂ ବିଶେଷ ମଞ୍ଚ ଏଥର ତିଆରି କରାଯାଇଛି।
मेरे जिन साथियों के हाथों में तिरंगे हैं, तिरंगे थोड़े ऊपर करके और बहुत अच्छे से आप लहराएं। ये तिरंगा में कर दे रामलीला मैदान।
ମଞ୍ଚରେ 50 ଜଣଙ୍କୁ ବିଶେଷ ଭାବେ ଅତିଥି ଭାବେ ଡକାଯାଇଛି ଏବଂ ସେଇ 50 ଜଣ ହେଉଛନ୍ତି ଦିଲ୍ଲୀରେ ମେଟ୍ରୋ ଡ୍ରାଇଭର, ସଫେଇ କର୍ମୀ, ସିଗ୍ନେଚର ବ୍ରିଜର ଆର୍କିଟେକ୍ଚର, ଶିକ୍ଷକ, ସ୍କୁଲର ଚପରାଶି, ଏ ସମସ୍ତଙ୍କୁ ଏହି ମଞ୍ଚରେ ବସିବାର ସୁଯୋଗ ଦେଇଛନ୍ତି କେଜରିୱାଲ।
इस रामलीला मैदान का अपना एक अलग इतिहास है। ये रामलीला मैदान जाना जाता है स्वतंत्रता की आंदोलन के लिए। ये रामलीला मैदान जाना जाता है उस संघर्ष के लिए जिससे देश को आजादी मिली।
କୌଣସି ନେତା ବା କୌଣସି ରାଜନୈତିକ ଦଳର ବରିଷ୍ଠ ନେତୃବୃନ୍ଦକୁ ଡକାଯାଇନାହିଁ କିମ୍ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇନାହିଁ ଏବଂ କେବଳ ଦିଲ୍ଲୀର ଜନତାଙ୍କୁ ଡକାଯାଇଛି।
ये रामलीला मैदान जाना जाता है आजादी के बाद के बहुत से महत्वपूर्ण पड़ाव के लिए और आज आप सब इस रामलीला मैदान में सहभागी हो रहे हैं, आप साक्षी बन रहे हैं एक नए इतिहास का, एक नए ऐसे अवसर का जहां नई सरकार आज फिर से गठित हो रही है।
ଯେଉଁ ଜନତା କେଜରିୱାଲଙ୍କୁ ଭରସା କରିଛନ୍ତି, ଯେଉଁ ଜନତା କେଜରିୱାଲଙ୍କୁ ସରକାରକୁ ଆଣିଛନ୍ତି ବା ଗୋଟେ 49 ଦିନର ସରକାର ପ୍ରଥମ କରିଥିଲେ, ସଫଳତା ପାଇଥିଲେ, ପୁଣି 5 ବର୍ଷ ତାଙ୍କୁ ସୁଯୋଗ ଦେଲେ ଦିଲ୍ଲୀର ଜନତା, ପୁଣି ସେମାନେ ସକ୍ସେସର ସହିତ କାମ କଲେ, ପୁଣି ଆଉ 5 ବର୍ଷ ସୁଯୋଗ ଦେଇଛନ୍ତି।
तो एक बार पुनः आप सबका हार्दिक अभिनंदन, आप सबका हार्दिक स्वागत।
ତୃତୀୟ ଥର ପାଇଁ କେଜରିୱାଲ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଭିଡ଼, 45,000 ଚେୟାର କେବଳ ଲାଗିଛି, ଯେଉଁ ଦିଲ୍ଲୀର ଭୋଟରମାନଙ୍କୁ ବା ଏବଂ ତାଙ୍କର କର୍ମୀମାନଙ୍କୁ ଏଠାରେ ବସିବାର ସୁଯୋଗ ଦିଆଯିବ।
आज का शपथ ग्रहण मुख्य सचिव दिल्ली सरकार की ओर से आयोजित और इसमें दिल्ली के उपराज्यपाल महोदय दिल्ली के मुख्यमंत्री बनने जा रहे तीसरी बार इस कुर्सी पर अपना अधिकार आपके आशीर्वाद और आपके सहयोग से जमा रहे आदरणीय अरविंद केजरीवाल जी का शपथ ग्रहण होगा और साथ ही उनके मंत्रिमंडल के अन्य सदस्यों का भी शपथ ग्रहण होगा।
ଏବଂ ତା ସହିତ 6 ଜଣ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପୂର୍ବ ଗଭର୍ଣ୍ଣମେଣ୍ଟରେ ସେମାନେ ବି ମନ୍ତ୍ରୀ ଥିଲେ, ମନ୍ତ୍ରିମଣ୍ଡଳର କୌଣସି ନୂଆ ଫେସ୍କୁ ସୁଯୋଗ ଦିଆଯାଇନାହିଁ। କେବଳ ବିଧାୟକମାନେ, 62 ଜଣ ବିଧାୟକ ଏଠାରେ ଉପସ୍ଥିତ ରହିବେ ଏବଂ ତା ସହିତ ବିଜେପିର ଯେଉଁ 8 ଜଣ MLA ଜିତିଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି ଏଠାକୁ।
आप सब इस शपथ ग्रहण में यहाँ हैं, आपकी जागरूक उपस्थिति हम सबको प्रेरणा दे रही है।
ସେମାନେ ଆସିବେ କି ନ ଆସିବେ ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କେଜରିୱାଲ ଆଜି ତାଙ୍କର ମନ୍ତବ୍ୟରେ କ'ଣ ରଖୁଛନ୍ତି ବା ସେ ଜାତୀୟ ରାଜନୀତିକୁ ଯିବା ପାଇଁ ସବୁଆଡ଼େ ଚର୍ଚ୍ଚା କରାଯାଉଛି, ସେ ଲାଗି କିଛି ତାଙ୍କର ଭାଷଣରେ ମନ୍ତବ୍ୟ ରହିବେ କି କେଜରିୱାଲଙ୍କ ସହିତ ଯୋଡ଼ିବା ପାଇଁ ସେ ମଧ୍ୟ ଆହ୍ୱାନ ଦେଉଛନ୍ତି।
दिल्ली के इस बहुत ही अनोखे शपथ ग्रहण में आज दिल्ली के 50 निर्माता, जिनमें सफाई कर्मचारी, डॉक्टर, बाइक चालक, एम्बुलेंस चालक, अभियंता और उसी तरह अन्य जो हमारे उद्योगपति हैं, व्यापारी हैं, हमारे अकाउंटेंट्स हैं, वकील हैं, पत्रकार हैं, खिलाड़ी हैं, शिक्षक हैं, ये सभी दिल्ली के 50 साथियों को विशेष तौर पर हम देख रहे हैं मंच के दोनों तरफ।
ଏବଂ ଗୋଟେ ପଟେ ଏତେ ସଂଖ୍ୟକ ଲୋକ ଆସିକି, ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି ଯେ କେବଳ ରାମଲୀଳା ମଇଦାନ ନୁହେଁ, ରାମଲୀଳା ମଇଦାନ ବାହାରେ ଅଧିକାଂଶ ଲୋକ ଛିଡ଼ା ହୋଇଛନ୍ତି ଏବଂ ଭିତରକୁ ପ୍ରବେଶ ପାଇଁ ସେମାନେ ସୁଯୋଗକୁ ଅପେକ୍ଷା କରିଛନ୍ତି ଏବଂ 45,000 ଚେୟାର ମଧ୍ୟ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି କେଜରିୱାଲ ଚାହୁଁଛନ୍ତି ଯେ ତାଙ୍କର ଏଇ ଶପଥ ଗ୍ରହଣ ଉତ୍ସବରେ କେବଳ ସାଧାରଣ ଜନତା ହିଁ ଆସନ୍ତୁ ଏବଂ ତାଙ୍କ ଉପରେ ଯେଉଁ ଭରସା କରି ରଖିଛନ୍ତି।